ଶୀଘ୍ର ଝାରସୁଗୁଡ଼ା ଉପକାରାଗାରକୁ ସ୍ଥାନାନ୍ତର ହେବ ଗୋପାଳ ଦାସ। କଡ଼ା ସୁରକ୍ଷାରେ ଚୌଦ୍ୱାର ସର୍କଲ ଜେଲକୁ ଅଣାଯିବ। ଆଜି ଆସିପାରେ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରୁ ସ୍ଥାନାନ୍ତର ପାଇଁ ଅନୁମତି। ଗୋପାଳକୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱର ଅଣାଯିବ। ଭୁବନେଶ୍ୱରରୁ ସଡ଼କ ପଥରେ ନିଆଯିବ ଚୌଦ୍ୱାର। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ଗୋପାଳକୁ ନେବା ପାଇଁ 1/6 ସିକ୍ୟୁରିଟି ନିଆଯିବ। ଗୋପାଳକୁ ଗୁଜରାଟ ଗାନ୍ଧୀନଗରରୁ ବିମାନ ଯୋଗେ ରାୟପୁର ଅଣାଯାଇଥିଲା। ରାୟପୁରରୁ କଡ଼ା ସୁରକ୍ଷାରେ ସଡ଼କ ପଥରେ ଅଣାଯାଇଥିଲା ଝାରସୁଗୁଡ଼ା। 6ଟି ଗାଡ଼ିରେ କଡ଼ା ପୋଲିସ ସୁରକ୍ଷାରେ ତାକୁ ଅଣାଯାଇଥିଲା। ଝାରସୁଗୁଡ଼ାରୁ ଚୌଦ୍ୱାର ସ୍ଥାନାନ୍ତର ବେଳେ ବି ସେହିଭଳି କଡ଼ା ସୁରକ୍ଷା ଗ୍ରହଣ କରାଯିବ ବୋଲି ସୂଚନା ମିଳୁଛି। ଝାରସୁଗୁଡ଼ା ସବ୍ ଜେଲର ହାଇ ସିକ୍ୟୁରିଟି ୱାର୍ଡରେ ଅଛି ଗୋପାଳ ଦାସ। ସ୍ୱାଭାବିକ ରହିଛି ଗୋପାଳର ଚାଲିଚଳନ ରହିଥିଲା ଏବଂ ମାନସିକ ସ୍ଥିତି ମଧ୍ୟ ସ୍ୱାଭାବିକ ରହିଥିଲା। ଜେଲ୍ କର୍ତ୍ତୃପକ୍ଷଙ୍କ ସହ ସେ ଭଲରେ କଥାବାର୍ତ୍ତା ମଧ୍ୟ କରିଛି। ଖୁବ୍ ଶୀଘ୍ର ତାକୁ ଚୌଦ୍ୱାର ସର୍କଲ ଜେଲକୁ ସ୍ଥାନାନ୍ତର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସନ୍ତୋଷ ଆମକୁ ଯାହା ସୂଚନା ଦଉଥିଲେ, ବୟାନ ରେକର୍ଡ କରାଯାଇ ସାରିଛି ଏବଂ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିବ, କୋର୍ଟଙ୍କ ଅନୁମତିକୁ ଅପେକ୍ଷା ରହିଛି। ଅନୁମତି ପରେ ହିଁ ତାକୁ ଝାରସୁଗୁଡ଼ାରୁ ଚୌଦ୍ୱାର ଜେଲକୁ ଅଣାଯିବ ବା ଚୌଦ୍ୱାର ସର୍କଲ ଜେଲକୁ ସ୍ଥାନାନ୍ତର କରାଯିବ। କଡ଼ା ସୁରକ୍ଷା ବଳୟ ଭିତରେ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯିବ ଗୋପାଳକୁ। ହେମନ୍ତ।
ହଁ, ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ସୂଚନା ରହିଛି କି ଆଜି ଆସିପାରେ ଜେଏମଏଫସି କୋର୍ଟଙ୍କ ଅନୁମତି ସ୍ଥାନାନ୍ତର ପାଇଁ। ଏନେଇ ଜେଲ ପକ୍ଷରୁ ତାଙ୍କୁ ଅନୁମତି ଦିଆଯାଇଛି, ଅନୁମତି ମଗାଯାଇଛି ଜେଲ ପକ୍ଷରୁ। ତ ଏଇ ଅନୁମତି ଆସିବା କ୍ଷଣି ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଚୌଦ୍ୱାର ନିଆଯିବ। ଦୁଇଟି ବାଟ ରହିଛି। ସେମାନେ ଝାରସୁଗୁଡ଼ାରୁ ବିମାନ ବନ୍ଦରରେ ଭୁବନେଶ୍ୱର ଆସି ଏଠାରୁ ଚୌଦ୍ୱାରକୁ ନେଇପାରନ୍ତି କିମ୍ବା ସଡ଼କ ପଥରେ ନେବାଯିବା ପାଇଁ ଦୁଇଟି ବିକଳ୍ପ ରଖାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ନିକଟରେ ଯୋଉ ଗାନ୍ଧୀନଗରରୁ ଫେରିଲା ବେଳେ ରାୟପୁରରୁ ସେମାନେ ଆସିଥିଲେ, ସେଥିପାଇଁ କଡ଼ା 16 ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥିଲା। 6ରୁ 8ଟି ଗାଡି ବ୍ୟବହାର କରାଯାଇଥିଲା ଆଉ ପୁରା କଡ଼ା ସିକ୍ୟୁରିଟି ପ୍ରୋଟୋକଲରେ ତାଙ୍କୁ ନିଆଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଏଇ ଠିକ ସେଇଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବ ବୋଲି ଯାହା ସୂଚନା ମିଳୁଛି। ତେବେ ଆଜି ମିଳିପାରେ ଅନୁମତି ବୋଲି ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି। ତେଣୁ ଖୁବ ଶୀଘ୍ର ଗୋପାଳଙ୍କୁ ସେଇଠାରୁ ସ୍ଥାନାନ୍ତର କରି ଚୌଦ୍ୱାର ନେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ ଓ କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ନିଶ୍ଚିତ ଭାବରେ ଏଠାରେ ଯେଉଁଭଳି ଭାବରେ ସନ୍ତୋଷ ମଧ୍ୟ ସୂଚନା ଦଉଥିଲେ, ତାଙ୍କର ମାଜିଷ୍ଟ୍ରେଟଙ୍କ ଆଗରେ 164 ଧାରାରେ ବୟାନ ରେକର୍ଡ ହଉଛି, ଯାହାକି କୋର୍ଟରେ ଗ୍ରହଣୀୟ। କାହିଁକି ସେ ମାରିଲେ, କଣ ପାଇଁ ମାରିଲେ, ସେସବୁ ସମ୍ପର୍କରେ ତାଙ୍କର 164 ଧାରାରେ ବୟାନ ରେକର୍ଡ ହଉଛି। ତାପରେ ବର୍ତ୍ତମାନ ଅପେକ୍ଷା ରହିଛି କୋର୍ଟଙ୍କ ଅନୁମତିକୁ। କୋର୍ଟଙ୍କର ଅନୁମତି ଆସିଲା ପରେ ହିଁ ତାଙ୍କୁ ତୁରନ୍ତ ସେଠାରୁ ଝାରସୁଗୁଡ଼ାରୁ ଚୌଦ୍ୱାର ପାଇଁ କଡ଼ା ସୁରକ୍ଷାରେ ନିଆଯିବ। ମଧୁସ୍ମିତା।
ବିଲକୁଲ ହେମନ୍ତ, ଯାହା ଆପଣ କହୁଛନ୍ତି ଦୁଇଟି ଯେମିତିକି ରୁଟ୍ ପ୍ଲାନ୍ ରହିଛି, ବିମାନ ବନ୍ଦର କଥା କୁହନ୍ତୁ, ବିମାନ ଯୋଗେ ବା ସଡ଼କ ପଥରେ, ବେଶୀ ସମ୍ଭାବନା ସଡ଼କ ପଥରେ ରହୁଛି କି ହେମନ୍ତ?
ଦେଖନ୍ତୁ ମଧୁସ୍ମିତା, ସେଇ ଏ ନେଇକିରି କୌଣସି ସ୍ପଷ୍ଟ ସୂଚନା ହୋଇନାହିଁ, କିନ୍ତୁ ଦୁଇଟି ପଥ, ବିକଳ୍ପ ପଥ ରଖାଯାଇଛି। ତେଣୁ ସେଇ ହିସାବରେ ଯେଉଁଭଳି ଭାବରେ ଜିଲ୍ଲା ପୋଲିସର ସହାୟତାରେ ତାଙ୍କୁ ନିଆଯିବ ଓ ଜେଲ କର୍ତ୍ତୃପକ୍ଷ ଓ କ୍ରାଇମବ୍ରାଞ୍ଚ ସେ ନେଇକରି ମଧ୍ୟ ଆଲୋଚନା କରିକିରି ସେଇ ହିସାବରେ ତାଙ୍କର ପ୍ଲାନ୍ ଚକଆଉଟ କରିବେ। ତେଣୁ ପ୍ରସ୍ତୁତ ପୁରାପୁରି ଚୂଡ଼ାନ୍ତ ରହିଛି। ଆଉ ଆଜି ଯେତେବେଳେ ଆଜି ମଧ୍ୟ ଆଜି ହିଁ ତାଙ୍କୁ ନିଆଯିବା ନେଇ ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି। ତେଣୁ ସେଥିପାଇଁ ପୁରା କ୍ରାଇମବ୍ରାଞ୍ଚ, ଜିଲ୍ଲା ପୋଲିସ ଓ ଜେଲ କର୍ତ୍ତୃପକ୍ଷ ସମସ୍ତେ ପୁରା ପ୍ରସ୍ତୁତ ହୋଇଛନ୍ତି। ଅପରପକ୍ଷେ ଚୌଦ୍ୱାରରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ଚୌଦ୍ୱାର ଜେଲରେ ତାଙ୍କୁ କୋଉ ସ୍ୱତନ୍ତ୍ର ସେଲରେ ରଖାଯିବ, ତାଙ୍କ ପାଇଁ କଣ କଣ ସବୁ ବ୍ୟବସ୍ଥା ହେବ, ସେ ନେଇ ମଧ୍ୟ ଜେଲ କର୍ତ୍ତୃପକ୍ଷ ଚୌଦ୍ୱାର ସହିତ ଜେଲ ସହିତ ଯୋଗାଯୋଗ କରିଛନ୍ତି।
ବିଲକୁଲ, ଝାରସୁଗୁଡ଼ାରୁ ମଧ୍ୟ ଇଏ ଚୌଦ୍ୱାର ଜେଲ ପାଇଁ କଥାବାର୍ତ୍ତା ଯୋଗାଯୋଗ କରାଯାଇଛି ଏବଂ ପୁରା ପ୍ରସ୍ତୁତି ରହିଛି କହିପାରିବା, ଚୌଦ୍ୱାର ଜେଲ କଥା କହିପାରିବା ଏବଂ ସ୍ଥାନାନ୍ତର ନେଇକି ମଧ୍ୟ ପୂର୍ବ ପ୍ରସ୍ତୁତି ରହିଛି। କେବଳ ଅପେକ୍ଷା ରହିଛି କୋର୍ଟଙ୍କ ଅନୁମତି ପରେ ହିଁ ଇଏ ପ୍ରକ୍ରିୟା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।